ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ କୋଲସାହି କାଜୁ ଜଙ୍ଗଲରୁ 84 କେଜି ଗଞ୍ଜେଇ ଜବତ ହୋଇଛି। ସୂଚନାରୁ ପ୍ରକାଶ ଯେ, କୌଣସି ଏକ ବିଶ୍ୱସୂତ୍ରରୁ ଖବର ପାଇ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଓ ବଡ଼ଚଣା ପୋଲିସ ମିଳିତ ଭାବରେ କୋଲସାହି କାଜୁ ଜଙ୍ଗଲରେ ଚଢ଼ାଉ କରି 84 କେଜି ଗଞ୍ଜେଇ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 3,50,000 ଟଙ୍କା। ଚଢ଼ାଉ ସମୟରେ ଏହି ବେଆଇନ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଦୁଇ ବ୍ୟବସାୟୀ ବୈରୀ ଥାନା ଅଧୀନ ସାଇଲିପଡ଼ା ଗ୍ରାମର କ୍ଷେତ୍ରବାସୀ ବିଷୋୟୀଙ୍କ ପୁଅ ଗୋବିନ୍ଦ ବିଷୋୟୀ, ବୟସ 45, ଏବଂ ଅନ୍ୟ ଜଣେ ମାଲକାନଗିରି ଜିଲ୍ଲାର MV 37 ଅଞ୍ଚଳର ଉଦୟ ଶଙ୍କର ବିଶ୍ୱାସ, ବୟସ 41, ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକ ମୋଟର ସାଇକେଲ ଓ ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ନୂଆ କରି ଯାଜପୁର ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ଭାବରେ ଭିନିଲ ଅଗ୍ରୱାଲ ଦାୟିତ୍ୱ ଗ୍ରହଣ କଲା ପରଠାରୁ ଆଇନ ଶୃଙ୍ଖଳା ଖିଲାପକାରୀଙ୍କ ସହିତ ଚୋରା ନିଶା କାରବାରର ସମ୍ପୃକ୍ତ ବ୍ୟବସାୟୀଙ୍କ ନିଦ ହଜିଗଲାଣି। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,